Hello everyone, Jai Jagannath. Welcome back to my channel. ତ ଭିଡ଼ିଓର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ରହିଛି। ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ରହିଛି ମୋର, ଆପଣଙ୍କର ଆଉ ସବୁ ଓଡ଼ିଆ ଲୋକମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଉପରେ। ଓଡ଼ିଆଙ୍କର 12 ମାସରେ 13 ପର୍ବ, ପ୍ରତିଟି ପର୍ବରେ ଘରେ ମହକେ କେତେ ପ୍ରକାର ପିଠାପଣାର ବାସ୍ନାରେ। ସେହିପରି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା କୌଣସି ପର୍ବଠୁ କମ୍ ନୁହେଁ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଆଜିର ଦିନରେ ନିଶ୍ଚୟ ଗୁଣ୍ଡେ ପଖାଳ ଖାଇ ସେଲିବ୍ରେଟ୍ କରୁଥିବେ। ଆଧୁନିକ ଯୁଗରେ ପଖାଳକୁ ପ୍ରୋତ୍ସାହିତ କରିବା ପାଇଁ ପଖାଳ ଦିବସକୁ 20 ମାର୍ଚ୍ଚ 2011ରେ ଓଡ଼ିଆଙ୍କ ଦ୍ୱାରା ବିଶ୍ୱବ୍ୟାପୀ ପାଳନ କରାଯିବାକୁ ଘୋଷଣା କରାଯାଇଥିଲା। ଏହିପରି ଭାବରେ ପ୍ରତିବର୍ଷ 20 ମାର୍ଚ୍ଚ ଦିନ ଅନେକ ଜାଗାରେ ପଖାଳ ଦିବସ ପାଳନ କରାଯାଏ, ଯେଉଁଥିରେ ଲୋକମାନେ ପଖାଳ ସହିତ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଖାଦ୍ୟ କରି ମନ ଭରି ଖାଇଥାନ୍ତି। ଆଉ ସ୍ପେଶିଆଲି ଗାଁ ମାନଙ୍କରେ, ଆଉ ଗାଁ ମାନଙ୍କରେ ତ କିଛି ଖରାଦିନ ବୋଲି ଗୋଟେ ନଥାଏ ନା। ପ୍ରତି ବର୍ଷ, ପ୍ରତି ମାସରେ, ପ୍ରତିଦିନରେ ଗୋଟେ କୃଷି ପ୍ରତିଦିନ ପଖାଳ ଖାଇ ତା ନିଜ କାମରେ ବାହାରି ଯାଇଥାଏ। ଆଉ ଓଡ଼ିଆର ଓଡ଼ିଶା ବାହାରେ ଅଧିକାଂଶ ଓଡ଼ିଆ ୟୁରୋପରେ ଏବଂ ଉତ୍ତର ଆମେରିକୀୟ ଅଞ୍ଚଳରେ ବାସ କରୁଥିବାରୁ ମାର୍ଚ୍ଚ ମାସରେ ପାଗ ପଖାଳ ପାଇଁ ଉପଯୁକ୍ତ ନୁହେଁ। ତେଣୁ ଜୁଲାଇ 13ରେ ଆନ୍ତର୍ଜାତୀୟ ପଖାଳ ଦିବସ ପାଳନ କରାଯାଏ। ଓଡ଼ିଶା ବ୍ୟତୀତ ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଆସାମ ଓ କେରଳର ଲୋକମାନେ ମଧ୍ୟ ପଖାଳ ଖାଇଥାନ୍ତି। ହେଲେ ସେହି ସବୁ ଜାଗାରେ ପଖାଳର ଭିନ୍ନ ଭିନ୍ନ ରହିଛି। ଆଉ ଆଜି ଏହି ପଖାଳ ଦିବସ ଉପଲକ୍ଷେ ମୁଁ ତ ବହୁତ ସାରା ଆଇଟମ୍ ବନେଇଥିଲି ପଖାଳ ସାଙ୍ଗରେ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଖାସ୍ କରି ଟିକେ ଆଇଁଷ ହେଇଗଲେ ପଖାଳ ସାଙ୍ଗରେ ଆଉ କିଛି ଦରକାର ନାହିଁ, ବହୁତ ଭଲ ଲାଗେ। ଆଉ ସାଧା ଯିଏ ଖାଉଥିବ, ସାଧାରେ ବି ପଖାଳ ସହିତ ବହୁତ ସାରା ଆଇଟମ୍ ବନେଇକି ସେ ଖାଇପାରିବେ। ମୁଁ ତ ଆଜି ପଖାଳ ଖାଇ ବହୁତ ଖୁସି। ଆପଣମାନେ ବି ନିଜ ଘରେ ପଖାଳ ସାଙ୍ଗକୁ ଆହୁରି ଅନେକ କିଛି ରୋଷେଇ କରି ନିଶ୍ଚୟ ଖାଇଥିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିହାତି ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇକି। Till then, bye bye, thanks for watching.